ସେ କାଳ ପଖାଳ ଗଲାଣି ରେ ଭାଇନା, ସେ କାଳ ପଖାଳ ଗଲାଣି। ସ୍ୱାମୀର ସେବାରେ ସ୍ତ୍ରୀ ଆଉ ନାହିଁ।
ଆଉ କିଏ ଅଛି?
ଆଉ ସ୍ୱାମୀର ସେବାରେ ସ୍ତ୍ରୀ ଆଉ ନାହିଁ।
ହଁ।
ଆରେ ସଭାରେ ଭାଷଣ ଦେଲାଣି ହୋ ଦେଲାଣି ହୋ ଦେଲାଣି ଓ ଭାଇନା, ସେ କାଳ ପଖାଳ ଗଲାଣି ରେ ଭାଇନା, ସେ କାଳ ପଖାଳ ଗଲାଣି। ହଁ ସାଙ୍ଗମାନେ, ସେଇ ପଖାଳକୁ ଆଉ ଥରେ ମନେ ପକେଇ ଦେବାକୁ ଆଣିକି ଆସି ଛୋଟ ଆପଣମାନଙ୍କ ସାମ୍ନାକୁ ସ୍ପେଶିଆଲ ବାସି ପଖାଳ ଭାତ।
ଏ କାଳର ପଖାଳ।
ଏ କାଳ ପଖାଳ। ସାଙ୍ଗମାନେ, କ'ଣ କ'ଣ ଆଇଟମ୍ ଅଛି ଆପଣମାନଙ୍କୁ ଟିକେ ଦେଖେଇଦେବି, ତାପରେ ଆମେ ଦୁଇ ଜଣ ଖାଇବା ଷ୍ଟାର୍ଟ କରିଦେବା ଏ କାଳ ପଖାଳ।
ଓକେ।
ଚାଲ।
ଆଉ ଲାଷ୍ଟରେ ପନିଶମେଣ୍ଟ ଅଛି, ଏଟାକୁ ମନେ କରିକି ଦେଖିବେ।
ପନିଶମେଣ୍ଟ ନା ଶୁଣିଲା ଗୋଟେ ଡର ଲାଗିଲାଣି, ଇଏ ଟୋକାଟାକୁ ପାରି ହେବନି। ଆଜି ମୁଁ ଟିକେ ଚେଷ୍ଟା କରି, ମୁଁ କଳେ ବଳେ କୌଶଳେ ମୁଁ ସବୁ ଜୋର ଲଗେଇବି, ଦେଖିବା ପାରୁଛି ନା ନାହିଁ।
ଦେଖାଯାଉ, ମୁଁ ଏବେ କିଛି କହିବିନି।
ସାଙ୍ଗମାନେ, ଇଏ ଦେଖନ୍ତୁ ଆଜିର ଆଇଟମ୍: ପଖାଳ ଭାତ, ଓକେ ନା, ଆଳୁ ଭଜା, ରିଙ୍ଗସ୍, ବାଇଗଣ ରିଙ୍ଗସ୍, ପୋଟଳ ଭଜା, ଟମାଟର ବଢ଼ି ପୋଡ଼ା, ଟମାଟର ପୋଡ଼ା ଇଏ ଅଛି, ଆଉ ଏଠି ଅଛି ଅଣ୍ଡା ଭଜା।
ଅଣ୍ଡା।
ଓକେ ନା? ଓକେ। କେମିତି ଲାଗୁଛି ଟିକେ ଦେଖିଲେ, ଖାଇବାକୁ ବଢ଼ିଆ ଲାଗିବ ଏଇଟା। ବର୍ତ୍ତମାନ ଆପଣ ଦେଖିନେଲେ, ସେ ଅଲରେଡ଼ି ହାତ ପୁରି ସାରିଲାଣି, ମାନେ ଆଗୁଆ ସବୁବେଳେ ରେସିଂରୁ ବାହାରେ। ତ ବର୍ତ୍ତମାନ ପଖାଳ ଚ୍ୟାଲେଞ୍ଜ ହେବ, ଷ୍ଟାର୍ଟ ହେବ। ଛୋଟୁ ବି ପୁରା ରେଡ଼ି ହେଇସାରିଲାଣି। ଛୋଟୁ, କ'ଣ?
ରେଡ଼ି ହେଇସାରିଲିଣି, କାହିଁକି ନା ବାଘ ଘୁମୁରିଲେ ଶିକାର ଖୋଜେ। ମୋ ବୋଉ କହୁଥିଲା ମୁଁ ଗାଲୁଆଟା। ଆଉ ମତେ ଭୋକ ହେଲେ ମୁଁ ପଖାଳ ଖୋଜେ, ପଖାଳ, ପଖାଳ ଖୋଜେ, ପଖାଳ, ପଖାଳ ଖୋଜେ, ପଖାଳ।
ଭିଲିଆନ ଆସିଲେ। ଚାଲ, ଆଉ ଲେଟ୍ କରିବ ଷ୍ଟାର୍ଟ କରିଦେବା। 2 1। ଆଳୁ ଭଜା, ପୋଟଳ ଭଜା, କ'ଣ ଖାଇସାରିଲଣି? ତୁ ସାରିନୁ ଗାଲୁଆଟା। ବାରଣ ଦିନ ଏଇଟା। ଅଣ୍ଡା ଚୁଚୁଡ଼ି। କଣ ଛୋଟ କଣ? ଆଉ ଆଉ କଣ କଣ? ମୋର ବି ନାହିଁ।
ଏବେ ସାରିବି ଚାକୁଳୁଛନ୍ତି।
ଧଳା ସାର୍ଟଟା ସାରିଦେଲା ତେଲ ପକେଇ।
ଓହୋ, ଆଜି ତାହେଲେ ବାଘ ଘୁମୁରିଛି। କଣ ଭାଇ? ଫାଇନାଲି ହାରିଗଲ।
ନା, ମୁଁ ଆଣି ଦେଖ, ତୋର କେତେ ଜିନିଷ ଆହୁରି ଅଛି। ଏଇ ଲଙ୍କା ଫଙ୍କା ଗୁଡ଼ା ଖାଇକି ଖାଇବ?
ଲଙ୍କା ଫଙ୍କା କୁଆଡ଼ୁ ଆଇଛ?
ଆଉ ମୋ ଦଳାରେ ଲଙ୍କା ଅଛି ନା?
କିଛି ନାହିଁ, ମୋ ଦଳାରେ ଲଙ୍କା ସବୁ ଦେଇ ଦେଇକି ମୋ ଦଳାରେ ଲଙ୍କା ଅଛି ନା?
ଜାଣିଛୁ ନା ତୋ ଦଳାରେ?
ସେମିତି ଭାଇ ଯୁକ୍ତି କର ନା, ହାରିଛ।
ଦେଖ, ଏଥିରେ ଲଙ୍କା ଅଛି।
ନାଇଁ, ହାରିଛ।
ତୁ ଯଦି ମୁଁ ମାନିଯିବି ଯଦି ତୁ ଏଇ ଲଙ୍କା ଗୁଡ଼ା ଖାଇବୁ।
ମାନିଯାଅ।
ଦେଖନ୍ତୁ।
କାହିଁକି ମୁଁ ସେଗୁଡ଼ା ଖାଇବି?
ଦଳା ଲଙ୍କା ଗୁଡ଼ା ସବୁ ତଳେ ପକେଇ ଦେଇଛି, ଭଜା ଲଙ୍କା ତଳେ ପକେଇ। କାହିଁ ଲଙ୍କାଟା ଭଜାରେ ନୁହଁ କି?
କାହିଁକି? ଲଙ୍କାଟା ଭଜାରେ?
କାହିଁ ତଳେ ପକଉଛୁ? କାହିଁ ଆଉ ଭଜାରେ ନୁହଁ? ତୁ ଆଇଛୁ ଆଉ ଏକା ସିଆଣିଆ, ତୁ ସିଆଣିଆ।
ସେମିତି ନାହିଁ ଭାଇ, ହାରିଛ ମାନିଯାଅ।
ହାରିଲି କୁଆଡ଼ୁ? ତୁ ଭାଇ ଜିନିଷ ଛାଡ଼ିଛୁ।
କୋଉ ଆଳୁ ଭଜା ଖାଇ ପାରୁନାହାନ୍ତି, ପାଟିରେ ପୁରେଇ।
କୁଆଡ଼େ ମାଛ ହଉ, ଠିକ୍ ଅଛି, ଚାଲ, ପନିଶମେଣ୍ଟ କ'ଣ ରଖିଛୁ ଆଣେ।
ଚାଲ, ଆଜି ବାଘ ଘୁମୁରିଛି ଆଉ ଶିକାର ବି କରିଛି, ଆଉ ଏବେ ହେଉଛି ଶିକାରୀର ପନିଶମେଣ୍ଟ ପାଳି।
କ'ଣ କରିଛୁ ଖାଇକି? ଛି ଛି ଛି।
ସିଏ କି ଖାଇବା ଯଦି
ବୁଢ଼ା ବୁଢ଼ା ହେଲାଣି ଆସିକି, ନିଶ ଦାଢ଼ି ଉଠିଲାଣି। ହଁ।
ଭେଣ୍ଡିଆଟେ ହେଲୁଣି।
ଆସି ଖାଉଛି, ଦେହରେ ତା ଭିତରେ ମାନେ କୁଆଡ଼େ କୁଆଡ଼େ ନ କରିଛି। ଧଳା ସାର୍ଟଟା ବୋଲି ଧରା ପଡ଼ିଲା, ଅଲଗା ସାର୍ଟ ହେଇଥିଲେ ଧରା ପଡ଼ିନଥାନ୍ତା। କେତେ ମାନେ ଖାଇ ଶିଖିନି। ଏଟା ତୋ ସାର୍ କିଏ ଗୋଟେ କ'ଣ ଚ୍ୟାଲେଞ୍ଜ?
ହଁ ବା, ମୁଁ ଖାଇ ଶିଖିନି, କିନ୍ତୁ ଖାଇବାରେ ହରଉଛି। ଛାଡ଼, ମୁଁ ବେଶୀ କହିବିନି।
ରାକ୍ଷସଟା, ଗୋରୁ ଗାଈ ଭଳିଆ ଖାଉଛୁ।
ହଁ, ରାକ୍ଷସ ରାକ୍ଷସ କିଏ କହୁଛନ୍ତି କାହାକୁ ଜାଣିଥିବ ଯେ।
ଅଧେ ପନିଶମେଣ୍ଟ ଆଡ଼େ।
ତ ସାଙ୍ଗମାନେ, ଆଜିର ପନିଶମେଣ୍ଟ ହେଲା ସୋରିଷ।
ମାନେ ଆମେ ଯୋଉ ଦିନଠୁ ଆମ ଲାଇଫରେ ଯେବେଠୁ ଚ୍ୟାଲେଞ୍ଜ ଷ୍ଟାର୍ଟ କଲୁ, ଅଲଗା ଅଲଗା ଜିନିଷ ଏଠି ଏକ୍ସପେରିମେଣ୍ଟ ହେଉଛି। ମୁଁ କେବେ ମୋ ଜୀବନରେ ଏଗୁଡ଼ା ଖାଇନି।
ଆଜି ଖାଇଦେବ ନା?
ହଁ, ଖାଇବି ନା।
ତମେ ଯୋଉ ଯୋଉଟା ନ ଖାଇଥିବ, ମୁଁ ସେଇଟା ଖିଲେଇବି। ନିଅ, ଗୋଟେ ଚାମଚ ସୋରିଷ ଖାଇଦିଅ।
ଏଇଟା କିଏ ଜଣେ କହିଥିଲେ ନା କମେଣ୍ଟରେ? କମେଣ୍ଟରେ ଯିଏ କହିବେ ଆମେ ସେଇଆ କରିବୁ। ଚାମଚ ତ ଚାମଚ, ଏଠି କ'ଣ ପାଇଁ ତାକୁ ବୁଡ଼େଇ ବୁଡ଼େଇକି ଦଉଛୁ?
ଆଉ
ଏ ମୋତେ ଚାମଚ ସୋରିଷ ଦେଇଛି ମୋତେ ଖାଇବାକୁ।
ଚାલો ଚାલો, ସଂସ୍ଥା ଚାଲୁ मेरे बच्चे।
षड्यंत्र मेरे बच्चे, हम भी तुमको एक दिन हरा के दिखाएगा।
अच्छा।
मेरे बच्चे।
मेरे बच्चे, युद्ध रणभूमि में
मन भूमि में खेला नहीं जाता, देखो।
युद्ध रणभूमि में नहीं, मन भूमि में खेला जाता है।
नहीं।
ପିତୁ।
କ'ଣ ପିତୁ?
ସଇଲା।
ମୁଁ ରଗୁଡ଼ୁଛି, ମୁଁ କ'ଣ ରଗୁଡ଼ୁଛି? ମସଲା ବନେଇ ସାରିଲିଣି, ପାଣି ଟିକେ ପିଇବି।
ନା, ପାଣି ପିଇବ ଖାଲି ଟିକେ ନା, ଖାଇବେନି, ପାଣି ପିଇବି, ପାଣି ପିଇବି।
କଷ୍ଟଟା ଅନୁଭବ କର, ତାପରେ ପାଣି ଟିକେ ପିଇବ।
ଘର କଥା ଆଉ।
ଟିକେ ପକେଇଲେ ଆଉ ଥରେ ଯୋଉ ଇଏଟା ପଶା ପାଲିଟା।
ସେମିତି ନୁହେଁ ପିତୁ।
ପିତୁ मेरे ବଚ୍ଚେ। ବାସ୍ନା ହେଲାଣି, ମୋ ମୁହଁଟା ପୁରା ସୋରିଷ ସୋରିଷ ବାସ୍ନା। ପିଇ ଦଉଛି।
ହଉ, ଏବେ ପିଇ ଦିଅ। ସୋରିଷ ସୋରିଷ ବାସିଲାଣି ତ, ବଢ଼ିଆ।
କେମିତି ଗୋଟେ ଲାଗୁଛି?
କେମିତି ଲାଗୁଛି?
ଅଜୀବ ଅଜୀବ ଏକ୍ସପେରିମେଣ୍ଟ ଆମ ଲାଇଫରେ। ଯାହା ତ ଖାଉଛୁ ସେଗୁଡ଼ା ଆଗରୁ ଖାଉଥିଲୁ, କିନ୍ତୁ ଏଇ ଯୋଉ ପନିଶମେଣ୍ଟରେ ଯୋଉଗୁଡ଼ା ଖିଆ ହଉଛି, ଛି ଛି, ଆଠୁ ଲଜ୍ଜା।
ସେଟା ଆଚ୍ଛା। ପିତୁ। ସାଙ୍ଗମାନେ, ଏବେ ପନିଶମେଣ୍ଟ ସରିଗଲା। ଭାଇ ପନିଶମେଣ୍ଟକୁ ଶେଷ କରିଦେଲେ ଖାଇକି। ଏବେ ଚାଲନ୍ତୁ ଆପଣମାନଙ୍କର ବଢ଼ିଆ ବଢ଼ିଆ କମେଣ୍ଟ।
ପୂର୍ବ ଭିଡ଼ିଓ ଯିଏ ପ୍ରଥମ କମେଣ୍ଟ ଦେଇଥିଲେ, ସେ ହେଲେ ଆମର ଅର୍ଚିତା ଭଉଣୀ। ଅର୍ଚିତା ଦାସ, ଓକେ। ତାପରେ ଧୀରେ ଧୀରେ ଆଗକୁ ବଢ଼ିଲେ ରୁଦ୍ର ପ୍ରିନ୍ସ ଅଫ୍ ମ୍ୟାଜିକ୍, ଅକ୍ଷୟ ରଞ୍ଜନ ଦଳାଇ, ସୁଜାତା ସିଆ, ସୂର୍ଯ୍ୟକାନ୍ତ ସାହୁ, ଅକ୍ଷୟ ଭିଡ଼ିଓ, ହଁ, ରଶ୍ମି ରାୟ, ରଶ୍ମି ରାୟ। ତ ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ, ଆପଣମାନେ ପ୍ରଥମ କମେଣ୍ଟ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଭାଇ। ଏଇ କମେଣ୍ଟଟି ଲେଖିଛନ୍ତି ରଶ୍ମିତା ବେହେରା। ଆପଣ ଲେଖିଛନ୍ତି, ଡେ ବାଇ ଡେ ଛୋଟୁ ବହୁତ ହ୍ୟାଣ୍ଡସମ୍ ଲାଗୁଛି।
କାଇଁ, କୋଉ ସାଇଡ଼୍? ମୋତେ ତ କାଇଁ ଦେଖାଯାଉନି।
ଆଉ ତାପରେ ଲେଖିଛନ୍ତି, ତୁମ ଭିଡ଼ିଓ ବହୁତ ଭଲ ଲାଗେ, love from Dhenkanal.
Thank All in one, ଇଏ ଭାଇ ନାଁ ଲେଖିନାହାନ୍ତି, ଭାଇ ସୁନାଚରାରୁ ଲେଖିଛନ୍ତି, ହାର୍ଟଲି ସପୋର୍ଟ ଫ୍ରମ୍ ସୁନାଚରା।
you so much, thank you. Thank you so much, thank you.
କିଏ ଭାଇ ନେକ୍ସଟ ଏଇ ଭିଡ଼ିଓରେ ଆପଣ ନାଁଟା ଲେଖିକି କହିବେ ତ, ସୁନାଚରାରୁ କୋଉ ଭାଇ। ତ ସାଙ୍ଗମାନେ, ଏଇ କମେଣ୍ଟ ଲେଖିଛନ୍ତି ଶୁଭଦର୍ଶିନୀ ନାୟକ ଭଉଣୀ, ଲେଖିଛନ୍ତି, ସଲିଡ୍ ଭିଡ଼ିଓ, ବହୁତ ରାଗ ହେଇଥିବା ଦେଖିଲେ ବେଳକୁ ଜଣାପଡ଼ୁଛି। ମୋ ମା ବି ଆପଣଙ୍କ ଭିଡ଼ିଓ ଦେଖନ୍ତି, ବହୁତ ଖୁସି ହୁଅନ୍ତି। ଆଉ ମାଆଙ୍କର ଆଗକୁ ବର୍ଥଡେ ଅଛି, ଟିକେ ୱିଶ୍ କରିଦେବା କହିଲେ। ମାଆଙ୍କ ନାଁଟା ଟିକେ କହିଥିଲେ ବହୁତ ଭଲ ହେଇଥାନ୍ତା। ଫିର୍ ବି ଶୁଭଦର୍ଶିନୀ ଭଉଣୀଙ୍କର ମାଆଙ୍କୁ wish you many many happy returns of the day, happy birthday, thank you so much. ଆପଣ ବହୁତ ସାରା ପ୍ୟାର ଦେଇଛନ୍ତି। ରାଉରକେଲାରୁ ଭଉଣୀ ଲେଖିଛନ୍ତି, ଧନ୍ୟକାରଜି।
ଧନିକାଜି, ଧନିକାଜି। ଏଇ କମେଣ୍ଟ ଲେଖିଛନ୍ତି ସ୍ନେହାଶିଷ ସାମଲ।
ହାଏ।
ଆପଣ ଲେଖିଛନ୍ତି, ଦେଶୀ ଟୋକା ଆମ ଓଡ଼ିଆ ଟୋକା, ଜୟ ଶ୍ରୀରାମ।
ଖାଣ୍ଟି ଓଡ଼ିଆ ଟୋକା, ଖାଣ୍ଟି।
ଭାଇମାନେ, ଲଭ୍ ଫ୍ରମ୍ Rourkela. Thank you so much.
ତ ଛୋଟୁ।
ହଁ ଭାଇ।
ଏଇ କମେଣ୍ଟ ଲେଖିଛନ୍ତି ନିର୍ମଳ ରାଉତ କିଚେନ୍। ଲେଖିଛନ୍ତି, ଭାଇ, ତୁମ୍ଭ ଆମ୍ବ ଖିଆ ଦେଖି ମୁଣ୍ଡ ଖରାପ ହେଇଯାଉଛି ଆଉ ଗାଁ କଥା ମନେ ପଡ଼ିଯାଉଛି। ଆଉ ଏମିତି କିଛି ଲେଖିକି ଆଉ ଲେଖିଛନ୍ତି, ଗାଁ କଥା ଲେଖିକି ଗୋଟେ ସେ ଗୀତଟା ବି ଲେଖିଛନ୍ତି, ଛୋଟ ମୋର ଗାଁଟି। ଲେଖିଛନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଥରେ ତାର, ଭୂଗୋଳ ପୋଥି ପଥରେ ତାର, ନଥାଉ ତାର ନାଟି, ଛୋଟ ମୋର ଗାଁଟି। Thank you so much, brother. ଏ ଗୀତଟି ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳିଆ ଗୀତ। ଆଉ ଛୋଟ ମୋର ଗାଁଟି, ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁମାନେ ବି ବାହାରେ ରୁହନ୍ତି ସେମାନେ ସମସ୍ତେ ଗାଁକୁ ମନେ ପକାନ୍ତି। Thank you so much, ଆପଣ ବହୁତ ଜଣଙ୍କ ଗାଁ ମନେ ପକାଇ ଦେଇଛନ୍ତି।
Thank you so much ଭାଇ। ଏଇ କମେଣ୍ଟଟି ଲେଖିଛନ୍ତି ରାଜେଶ ପରିଡ଼ା। ଆପଣ ଲେଖିଛନ୍ତି, ସୁପର ଡୁପର ଭିଡ଼ିଓ, କିନ୍ତୁ ଛୋଟୁ ଭାଇ ହାରିଗଲେ। ଖଟା ଆଉ ରାଗ ଖାଇବାରେ କିଛି ମନ ଦୁଃଖ ନାହିଁ। ଆଜି ମୋ ଝିଅ କୁହୁର ବାର୍ଥଡେ। ଆଚ୍ଛା।
ହାଏ ବେଟା, happy birthday to you Kuhu ବେଟା।
Thank you so much.
ଏଇ କମେଣ୍ଟ ଲେଖିଛନ୍ତି ପୁଷ୍ପଲତା ମହାପାତ୍ର। ଲେଖିଛନ୍ତି, ମନ ଖୁସି ହୋଇଯାଉଛି, ମୁଁ ବହୁ ଦିନରୁ ଅପେକ୍ଷା କରିଥିଲି ଏମିତି ଓଡ଼ିଆ ୟୁଟ୍ୟୁବରଙ୍କୁ। ତାପରେ ଲେଖିଲେ, ଲାଳ ବୋହିଯାଉଛି ଆମ୍ବର ଦେଖି, କ୍ୟାରି ଅନ୍ ଭାଇମାନେ। Thank you so much.
Thank you, thank you so much. ଭାଇ, ଏଇ କମେଣ୍ଟ ଲେଖିଛନ୍ତି ସୁବ୍ରତ ମହାନ୍ତି।
ଆଚ୍ଛା, କ'ଣ ଲେଖିଛନ୍ତି?
ଆପଣ ଲେଖିଛନ୍ତି, ୟୁଟ୍ୟୁବରେ କେତେ ୟୁଟ୍ୟୁବର ଦେଖିଛି, କିନ୍ତୁ ତମ ଭଳିଆ ୟୁଟ୍ୟୁବର ଦେଖିନି। ତମେ ଭାଇ ଦି ଜଣ ପୁରା ଦେଶୀ ଫୁଡ ଖାଉଛ ଭାଇ, ବଢ଼ିଆ।
Thank you so much.
Thank you, thank you so much.
ଲେଖୁଛନ୍ତି, ଭଲରେ ରୁହ। Thank you so much. ଆମେ ବି ଭଲରେ ଅଛୁ, ଆପଣମାନେ ବି ଭଲରେ ରୁହନ୍ତୁ।
ଭଲ ରୁହନ୍ତୁ।
ଛୋଟୁ।
ହଁ ଭାଇ।
ଏଇ କମେଣ୍ଟ ଲେଖିଛନ୍ତି ସସ୍ମିତା ପାତ୍ର ଭଉଣୀ।
ହଁ, ପଢ଼ିଦିଅ।
ଭଉଣୀ ଇଂଲିଶରେ ଲେଖିଛନ୍ତି ଭାଇ, ମୁଁ ପଢ଼ିପାରିବିନି, ତୁ ଟିକେ ପଢ଼ିଦେ।
ଇଂଲିଶ?
ହଁ।
ଆରେ ଭାଇ, ଇଂଲିଶର ଇ ଅକ୍ଷର ମୁଁ ଜାଣିନି।
ଭାଇ, ମତେ ବି ଜଣା ନାହିଁ। ହଁ, ମୁଁ ଟ୍ରାଏ ମାରୁଛି, ଟ୍ରାଏ ମାରୁଛି, ହେଲା।
Try।
ଭାଇ ଲେଖିନି, ଦେଖ ଦେଖ, ଭଉଣୀ ପୁରା କବିତା ଭଳିଆ ପୁରା ମେଞ୍ଚେ ଲେଖିଛନ୍ତି, ଫିର୍ ମୁଁ ପଢ଼ି ଦେଉଛି। ଭଉଣୀ ଲେଖିଛନ୍ତି, "I watch your every video with my son, but never wrote your any message."
ଆଚ୍ଛା।
ଓକେ ନା ଭାଇ, ସବୁବେଳେ ଲେଖିବି ବୋଲି ଭାବୁଛି, ଲେଖିପାରେନି। You know why? You are a different from other YouTuber eating challenge. You people are pure soul. Your smile is the reflection of our pure heart. My son also enjoy and I love your all the dishes and simple concept.
Thank you.
Thank you so much.
Thank you.
ତାପରେ ଲାଷ୍ଟ ଲେଖିଛନ୍ତି, "Lots of love and blessing to both of you. Keep growing. Love from Bhubaneswar." Thank you so much. ଆଚ୍ଛା, ଆପଣ ଭୁବନେଶ୍ୱରରୁ, ସେଥିଲାଗି ଇଂଲିଶରେ ମାରୁଛନ୍ତି।
Thank you so much.
ଆମେ କାହିଁ ଗାଁ ଗାଁ ଲୋକ, ଯାଜପୁରିଆ, ଇଂଲିଶ ଜଣା ନାହିଁ ଆମକୁ। ତ ଛୋଟୁ, ଏଇ କମେଣ୍ଟଟି ଲେଖିଛନ୍ତି ମିଷ୍ଟର ରାव।
ଭାଇ।
ଲେଖିଛନ୍ତି, ଗୋଟେ ସତ କଥା କହିବି?
କୁହ।
ୟୁଟ୍ୟୁବରେ ବହୁତ ଫୁଡ୍ ଚ୍ୟାଲେଞ୍ଜର ଅଛନ୍ତି, ଯେଉଁମାନେ ପୁରା ବଢ଼ିଆ ବଢ଼ିଆ ସେଟଅପ୍ ଲଗେଇ ପୁରା ବଢ଼ିଆ ହାଇ କ୍ଲାସ୍ରେ ସୁଟିଂ କରନ୍ତି।
କରନ୍ତି, ହଁ।
ଆଉ 1 ମିଲିୟନ ସବୁ ଉପରେ ବହୁତ ପୁରା ଭ୍ୟୁ ଆସେ।
ଆଚ୍ଛା ଆଚ୍ଛା
ହେଲେ ଫ୍ୟାମିଲି ବାଲା ଫିଲିଙ୍ଗସ୍ କୋଉଥିରେ ଆସେନି, ଯୋଉଟା ଆମରି ଏଇ ଚ୍ୟାନେଲରେ ଭାଇଙ୍କୁ ମିଳେ।
ଆଚ୍ଛା ଆଚ୍ଛା ଆଚ୍ଛା
Thank you so much. Love from Puri. Thank you, thank you so much.
ଏଇ କମେଣ୍ଟଟି ଲେଖିଛନ୍ତି ରୀନା ରାଣୀ।
ଭାଇ।
ଆପଣ ଲେଖିଛନ୍ତି, ଭାଇ, ଏଇ କଳି ଯୁଗରେ ଏମିତି ଭାତୃପଣ ଦେଖି ଭଲ ଲାଗିଲା ପୁରା।
ଭାତୁ ପ୍ରେମ ହେଇଥିବ। ହଁ, ପ୍ରେମ ଅଛି ନା।
ଲେଖିଛନ୍ତି, ରାମ ଆଉ ଲକ୍ଷ୍ମଣ ପରି ଦୁଇ ଭାଇ।
ଆଚ୍ଛା, ମୁଁ ପୁରା Ram ମୁଁ ରାମ ପରି।
Thank you, thank you so much. ଆଚ୍ଛା, ହଁ ଭାଇ, ଲକ୍ଷ୍ମଣ।
ହଁ, ଲକ୍ଷ୍ମଣ ତ କେତେଟା କଥା ମୋର ମାନୁଛୁ? ହଁ, କେତେବେଳେ କହିବି ଟିକେ, ଭାଇ, ଆଜି ତୁ ଜିତିଛୁ, ପନିଶମେଣ୍ଟଟା ଦେ ନା, ଛାଡ଼ିଦେ। ନାଇଁ ନାଇଁ ଭାଇ, ଛାଡ଼ିବାର ନାହିଁ।
ନାଇଁ, ସେଟା ମୁଁ ଛାଡ଼ିନି।
ଛାଡ଼ିଛୁ ନା ଦୌଡ଼ିକି ପଳେଇଛୁ। ବେଶୀ କଥା କହନା। ପାଣି ବାଲ୍ଟିଟା କହିଲି, ଭାଇ, ଟିକେ ଟେକି ଆଣିଦେଲି ଏଠି। ପାଣି ବାଲ୍ଟିଟା ଫୁଲ୍ ଟେକି ନେଲା, ଅଧାଟା ଥୋଇ ଦେଇ ପଳା ଇଏ ଲକ୍ଷ୍ମଣ।
ରାମ ଜାଣିଛ, ରାମ କେତେ ପ୍ୟାର ଦିଅନ୍ତି। କେତେବେଳେ କିଛି କୁହନ୍ତିନି।
ହଉ ଦେ, ଆଗକୁ ବଢ଼।
ନେକ୍ସଟ କମେଣ୍ଟ ପଢ଼।
ତ ସୁଜାତା ସିଆ ଲେଖିଛନ୍ତି, ଭାଇ, ମୋ ପାଇଁ ଆପଣଙ୍କ ଭିଡ଼ିଓ ୱାର୍ଲଡର ବେଷ୍ଟ।
ଆଚ୍ଛା ଆଚ୍ଛା
ମାନେ ଏମିତି କମେଣ୍ଟ ଲେଖୁଛନ୍ତି, ଜଣେ ବାଧ୍ୟ ହେଇକି ପଢ଼ିବ।
କୁଆଡ଼େ ଯିବ ନ
ୱାର୍ଲଡର ବେଷ୍ଟ। ଆଚ୍ଛା, thank you so much. ଯା। ବହୁତ ପ୍ୟାର, ବହୁତ ପ୍ୟାର।
Thank you, thank you so much.
ମାନେ ମିନତୀ ପଟ୍ଟନାୟକ ଫୋନ୍ ଲେଖିଛନ୍ତି, ମୋ ବୋଉଲୋ କି ଚଟପଟା ଖାଇବା!
ବୋଲୁ ଓ ମାଇ ଗଡ୍!
ଭିଡ଼ିଓ କ'ଣ ଦେଖିବା, ଖାଲି ତ ଲାଳ ଗଡ଼ୁଛି ଗଲା ଗଲା, ଗଡ଼ୁଛି ଗଲା ଗଲା, ବହୁଛି ଆଉ ଜିଭ କ'ଣ ହେଇଯାଉଛି।
ଆଚ୍ଛା
Thank you so much. ଆପଣ ଗୋଟେ କାମ କରନ୍ତୁ, ପାଖାପାଖି ଗୋଟେ ଆମ୍ବ କିଣି ଆଣି ଲୁଣ ଫୁଣ ମଡ଼େଇ ଚୋବିବ। ତ ସାଙ୍ଗମାନେ, ଆଉ କିଛି ନାଁ ଆମେ ଯେମିତି ପଢ଼ଉ ବାଛି ବାଛି ବାହାର କରିକି, ଯେଉଁମାନେ କୁହନ୍ତି ବି ତାଙ୍କ ନାମ ନେବାକୁ ଚାହିଁବୁ। ସୌମ୍ୟଜିତ ଦାସ, ରୁବିନା, NP creativity, ରାନୀ ବେହେରା, ସାଗରିକା ଜେନା, CB take.
CB take.
Ghanshyam ବାବୁ, ଭାଇ, ଜମା ରାଗନି, ରାଗିଲେ କ'ଣ ହବ? ଖୁସି ହୁଅ, ଆମେ ତୁମକୁ ଖୁସି କରିବା ପାଇଁ କମେଣ୍ଟ ପଢ଼ୁଛୁ।
ହଁ, ଠିକ ଠିକ।
ରାଜେଶ ପ୍ରଧାନ, ଜୟନ୍ତୀ ସାହୁ, ଆଶିକ ବୟ ପ୍ରଭାତ, ଯାଜପୁର, ଆମ ଯାଜପୁର ଟୋକା।
ଆଚ୍ଛା ଆଚ୍ଛା
ରମେଶ ବେହେରା ଫାଷ୍ଟ କମେଣ୍ଟ ଦେଇଛନ୍ତି, ଲେଖିଛନ୍ତି ବହୁତ ସାରା କମେଣ୍ଟ। ଭାଇ, ଫାଷ୍ଟ କମେଣ୍ଟ ଆପଣ ଯେଉଁ ଲେଖୁଛନ୍ତି, ମୁଁ ବି ନିଜେ ଆରମ୍ଭ କରି ଦେଖିଲା ବେଳକୁ ସେପଟେ ସେ ମୋବାଇଲରେ ଛାଡ଼ି ଦେଇକି ଏ ମୋବାଇଲରେ ଦେଖିଦେଲା ବେଳକୁ, ଫାଷ୍ଟ କମେଣ୍ଟ ମାରିଦେଲା ବେଳକୁ ଅଲରେଡ଼ି 30 35। ମୁଁ ନିଜେ ଯାଇକି ଦେବାକୁ ଗୋଟେ, ମୁଁ ଭାବୁଛି ଗୋଟେ ମୋ ନିଜ କମେଣ୍ଟଟା ଦେଇକି ପିନ୍ ମାରିକି ଦେଖିଲା ବେଳକୁ 40। କେତେଟା କମେଣ୍ଟ ଆମେ ପଢ଼ିବୁ?
ଫାଷ୍ଟ କମେଣ୍ଟ ବହୁତ ଆସୁଛି ନା।
ଜିତେନ୍ଦ୍ର ସାହୁ, ଆଶୁତୋଷ ସରଙ୍ଗୀ, ପ୍ରୀତମ ଗେମିଂ, ଚରଣ ରାଣା, ଅଞ୍ଜୁଶ୍ରୀ ବେହେରା। ଆଉ ଗୋଟେ ହେଲା ରିତୁ ନାଥ। ଆମ ଭିଡ଼ିଓ ନ ଦେଖିଲେ ମୁଡ୍ ଅଫ୍ ହେଇଯାଏ ଭଉଣୀଙ୍କର। ଭଉଣୀ ଲେଖିଛନ୍ତି, ତୁମ ଭିଡ଼ିଓ ନ ଦେଖିଲେ ମୁଡ୍ ଅଫ୍ ହେଇଯାଏ। ଜମା ମୁଡ୍ ଅଫ୍ କରନି, ସେଇଥିଲାଗି ଆମେ ରେଗୁଲାର ଭିଡ଼ିଓ ଛାଡ଼ୁଛୁ। ଅଲରେଡ଼ି 150 ଖଣ୍ଡେ ଭିଡ଼ିଓ ପଡ଼ିଲାଣି। ଗୋଟେ ଭିଡ଼ିଓ ସରିଲେ ଆଉ ଗୋଟେ ଭିଡ଼ିଓ, କୁଆଡ଼େ ମୁଁ ମୁଡ୍ ଅଫ୍?
ମୁଡ୍ ଅଫ୍ କରନ୍ତୁନି, ଖାଲି ଖୁସି ହୁଅନ୍ତୁ।
ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦେଇକି ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ସେୟାରଟେ ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି,
କରିବେ, କରିବେ। ସବସ୍କ୍ରାଇବଟା ବି କରିବେ।
ଆଉ ବେଲ୍ ଆଇକନ୍ଟାକୁ
ଦବିବାକୁ ଜମା ଭୁଲିବେନି।
ରହିଲୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ଓଡ଼ିଶା।
ବନ୍ଦେ ମାତରମ୍। ଘରେ ରୁହ, ସୁରକ୍ଷିତ ରୁହ, ଖୁସିରେ ରୁହ, ଭିଡ଼ିଓ ଦେଖୁଥାଅ, ଆନନ୍ଦ। ଜୟ ଜଗନ୍ନାଥ।
ଧନ୍ୟବାଦ।